ହାଇ ଫ୍ରେଣ୍ଡସ୍, ସିକ୍ୟୁରିଟି ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଏ ଭିଡ଼ିଓରେ ଯେମିତିକି ଲେବର କାର୍ଡ଼ ଆପଣଙ୍କର ଅଛି ଏବଂ ଟଙ୍କା ପଡ଼ିଛି କି ନାହିଁ, ସେ ଲେବର କାର୍ଡ଼ରେ କେତେ ଟଙ୍କା ଆସିଛି, ତା ସହିତ କେଉଁ ଡେଟ୍ରେ ଟଙ୍କା ପଡ଼ିଛି, ତା ସହିତ କେଉଁ ବ୍ୟାଙ୍କରେ କେଉଁ ଖାତାକୁ ଟଙ୍କା ଆସିଛି, ଆପଣମାନେ ଫୁଲ୍ ଇନଫର୍ମେସନ୍ ଏ ଭିଡ଼ିଓରେ ଜାଣିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଲେବର କାର୍ଡ଼ ଓଡ଼ିଶା ଲେଖିକି ଆମେ ସର୍ଚ୍ଚ କରିବା ଗୁଗଲ୍ କ୍ରୋମ୍ ବ୍ରାଉଜରରେ। ଏଠି ଜାଣିବା ଯେ କେତେ ତାରିଖ ଟଙ୍କା ପଡ଼ିଛି ଲେବର କାର୍ଡ଼ର, ତା ସହିତ କେଉଁ ଖାତାକୁ, କେଉଁ ଷ୍ଟେଟ୍ ବ୍ୟାଙ୍କ ହେଉ କିମ୍ବା ୟୁଜିବି ବ୍ୟାଙ୍କକୁ ଆସିଛି କି ନାହିଁ ଆମେ ଜାଣିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, labour.odisha.gov.in ୱେବସାଇଟ୍ଟି ପ୍ରଥମ ଲିଙ୍କଟି ଆସିଯାଇଛି। ତ ପ୍ରଥମ ଏ ଲିଙ୍କରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏଠି ଯେମିତି ଆପଣମାନେ କ୍ଲିକ୍ କରୁଛନ୍ତି, ଏଠି ଆପଣମାନଙ୍କୁ ଡେସ୍କଟପ୍ ସାଇଟ୍ କରି ନେବାକୁ ପଡ଼ିବ। ମୁଁ ଡେସ୍କଟପ୍ ସାଇଟ୍ କରିନେଉଛି, ଆପଣ ଡେସ୍କଟପ୍ ସାଇଟ୍ ନ କଲେ ମଧ୍ୟ ଚଳିବ। ଏଇ ଆଡ଼ଭର୍ଟାଇଜ୍କୁ ମୁଁ କାଟି ଦେଉଛି। କଟ୍ ଚିହ୍ନରେ ଆପଣ କ୍ଲିକ୍ କରିକି ମଧ୍ୟ କାଟିପାରିବେ। କ୍ଲୋଜ୍ କରିଦେଉଛି। ତାପରେ ନେକ୍ସଟ ଏଇ ୱେବସାଇଟ୍ ଓପନ୍ ହେଲା ପରେ ଲାଟେଷ୍ଟ ନ୍ୟୁଜ୍ର ତଲେ ଦେଖିପାରୁଥିବେ, self verification active registration construction worker, ଏଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ନେକ୍ସଟ ଆପଣଙ୍କୁ ଏଠି ତଳକୁ ଆସିକି ଛୋଟିଆରେ ଆକାରରେ ଲେଖାଯାଇଛି 2021ର ତଲେ ଦେଖନ୍ତୁ କ୍ଲିକ୍ here. ଏଇ କ୍ଲିକ୍ ହେୟାରରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ କ୍ଲିକ୍ ହେୟାରକୁ ଜୁମ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି ଆଣ୍ଡ ଓକେରେ ଏଠି କ୍ଲିକ୍ କରିବାକୁ ପଡ଼ିବ। ଏକ୍ସଟ୍ରା ଲିଙ୍କ୍ ଓପନ୍ ହେଇଯିବ। ତ ଏଠି ମଧ୍ୟ ଡେସ୍କଟପ୍ ସାଇଟ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, welcome, ସ୍ୱାଗତମ ଲେଖାଯାଇଛି। ତଲେ ଆପଣଙ୍କୁ ଏଠି PSC registration number, ଯାହାକି ଲେବର କାର୍ଡ଼ ନମ୍ବର OD ଏମିତି ଲେଖା ହେଇଥିବ, ODI, ଆପଣ ସେଇଟା ଲେଖିବେ। ତା ସହିତ ଏଠି ଆପଣମାନଙ୍କୁ ଠିକ୍ ଭାବରେ ଦେଖିବାକୁ ଚେକ୍ କରିବାକୁ ପଡ଼ିବ। ଆପଣ ନେକ୍ସଟ ଭେରିଫାଏ ଯାଞ୍ଚ କରନ୍ତୁ, ଏଠି ଆପଣ କ୍ଲିକ୍ କରିଲେ ଆପଣଙ୍କୁ ଟଙ୍କା ଆସୁନଥିଲେ ଭେରିଫାଏ ହୁଏ, ତା'ର ଭିଡ଼ିଓ ମଧ୍ୟ ଅପଲୋଡ଼ ହୋଇଛି। ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ ଆଣ୍ଡ ସ୍କ୍ରିନ୍ରେ ମଧ୍ୟ ମିଳିଯିବ, ଭିଡ଼ିଓ ଲାଷ୍ଟରେ ଦେଖିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନମ୍ବର ଦେଇଦେଇଛି, BOC number, ଯାହାକି ଜବ୍ କାର୍ଡ଼, ସରି, ଏଠି ମୁଁ ଲେବର କାର୍ଡ଼ ନମ୍ବର ଦେଇଦେଇଛି ଆଉ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣମାନେ ଯଦି ଭେରିଫାଏ କେମିତି କରାଯାଏ ଟଙ୍କା ଆସୁନଥିଲେ, ତା'ର ଭିଡ଼ିଓ ମଧ୍ୟ ଅପଲୋଡ଼ ହେଇଛି, ଲାଷ୍ଟରେ ଦେଖିପାରିବେ। ଭୁଲ ହେଇଯାଇଥିଲା, ମୁଁ ଆଉ ଥରେ ଏଣ୍ଟର କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ଆପଣମାନେ ୱେଟ୍ କରିକି ରଖନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନଙ୍କର ମୋବାଇଲରେ ମଧ୍ୟ ଆପଣଙ୍କ not exist ଲେଖୁଛି ଲେବର କାର୍ଡ଼ ଯଦି ଭେରିଫାଏ କରିବା ସମୟରେ, ତା ସହିତ ସେମାନଙ୍କୁ ମଧ୍ୟ କଷ୍ଟମର ନମ୍ବର ଆସିଯାଇଛି, ସେ ଭିଡ଼ିଓ ମଧ୍ୟ ଅପଲୋଡ଼ ହେଇଛି, ଲାଷ୍ଟରେ ଦେଖିପାରିବେ। ତ ଦେଖନ୍ତୁ, ଏଠି ମୁଁ ଏଣ୍ଟର କରିକି ଆପଣମାନଙ୍କୁ ଦେଖାଇ ଦେଉଛି କେଉଁ ବ୍ୟାଙ୍କରେ ଟଙ୍କା ଆସିଛି, ଯାହାକି କୋଭିଡ଼ ସହାୟତା 1500 ଟଙ୍କା। ମୁଁ ଏଠି ଆପଣମାନଙ୍କୁ ଫୁଲ୍ ଇନଫର୍ମେସନ୍ କହିବି। ତ ଦେଖନ୍ତୁ, ଏଠି ଆମେ ଚେକ୍ ପେମେଣ୍ଟ ଷ୍ଟାଟସ୍ରେ କ୍ଲିକ୍ କରିବା। ଚେକ୍ ପେମେଣ୍ଟ ଷ୍ଟାଟସ୍ରେ ଯେମିତି ଆମେ କ୍ଲିକ୍ କରୁଛୁ, ଏଠି ନେମ୍ ଆସିଯାଉଛି, ଡିଷ୍ଟ୍ରିକ୍ଟ ଆସିଯାଉଛି, ବ୍ୟାଙ୍କ ନେମ୍ ଆସିଯାଉଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆସିଯାଇଛି। ଡେଟ୍ ଦେଖନ୍ତୁ 16/7/2021ରେ। ଷ୍ଟାଟସ୍ରେ ମଧ୍ୟ ଦେଖନ୍ତୁ ସକ୍ସେସଫୁଲ୍ ରହିଛି। ଯେଉଁମାନଙ୍କ ପେମେଣ୍ଟ ଆସିନାହିଁ, ଯଦି ଆସିବାକୁ ଯାଉଛି, ସେମାନଙ୍କ ପେମେଣ୍ଟ ଏଠି ପେଣ୍ଡିଂ ଲେଖାଯିବ ଷ୍ଟାଟସ୍ରେ।